ରିଲ୍ସରୁ ନେଇ ଆଜିର 30 ସେକେଣ୍ଡସର ରିଲ୍ସ ଭିତରେ ଏସବୁ ଗୀତକୁ ଯିଏ ଚର୍ଚ୍ଚିତ କରିପାରିଛନ୍ତି, ମଣିଷ ହିସାବରେ ମଧ୍ୟ ସେ ଖୁବ୍ ଚର୍ଚ୍ଚାରେ ରୁହନ୍ତି ନିଜ କାମ ପାଇଁ, ଖୁବ୍ ଷ୍ଟ୍ରେଟ୍ ଫରୱାର୍ଡ ମଣିଷ। କିନ୍ତୁ ଆମେ ଚାହିଁବୁ କି ତାଙ୍କର ଏଇ ଅଭ୍ୟାସକୁ ସେ ସବୁବେଳେ ଜାରି ରଖନ୍ତୁ। ତେଣୁ ଜୋରଦାର କରତାଳି ସହିତ ସ୍ୱାଗତ କରିବା ସୁନାମଧନ୍ୟ ଗୀତିକାର ଶ୍ରୀଯୁକ୍ତ ପଞ୍ଚାନନ ନାୟକ ମହୋଦୟ।
ଜୋରଦାର କରତାଳିରେ ସ୍ୱାଗତ କରିବା ଚଳି ପଞ୍ଚା ଭାଇ ରହିବେ ଆଉ ଦୀପକ ଯଦି ଗୁଣଗୁଣ
ଅଛି। କାହିଁକି ଦ୍ୱନ୍ଦ୍ୱରେ ଅଛି ମୁଁ ଜାଣିନି। ଆମେ ସତରେ କ'ଣ ଗନ୍ଧର୍ବ? ମୁଁ ବେଳେବେଳେ ଏଟାକୁ ବି ସମୀକ୍ଷା କରୁଛି। ତେବେ ଯାହା ବି ହଉ, ବୁଲୁବାବୁ ଏବଂ ତାର ଟିମ୍ ଏବଂ ସବୁଠୁ ବଡ଼ କଥା, ମୁଁ ବର୍ତ୍ତମାନ ଇଏ ଓକେସ୍ ର ମାଗାଜିନରେ ଦେଖିଲି ମୋ ନାଁ ଲେଖା ହେଇଛି ସଂଗଠନ ସମ୍ପାଦକ ପଞ୍ଚାନନ ନାୟକ। ତେଣୁ ମୋତେ ବି ସଂଗଠନରେ ଯୋଗ ଦେବାକୁ ପଡ଼ିଛି ଏବଂ ଆଗାମୀ ଦିନରେ ଓକେସ୍ ଆଉ ଏକ ପାଦ ଆଗକୁ ଯିବ। ନିଶ୍ଚିତ ଭାବରେ ଆଗାମୀ ଦିନରେ ଆମ କଳାକାର ସଂଘ ନିଶ୍ଚିତ ଭାବରେ ଆଗକୁ ବଢ଼ିବ। ଏବଂ ଗୋଟିଏ କଥା ଟିକେ ଆଗରୁ ମୋ ଭାଇ କହୁଥିଲେ, ମାର୍ଥା ଭାଇ, ଯେ କଳାକାରଟିଏ ସବୁଠୁ ଶୃଙ୍ଖଳିତ ହେବା ଆବଶ୍ୟକ। କଳାକାରଟିଏ ଭାରି ନିରୀହ, ସରଳ, ଭଦ୍ର, ନମ୍ର ନିହାତି ଜରୁରୀ, ନହେଲେ ଆପଣ ସମାଜକୁ କିଛି ଶିକ୍ଷା ଦେଇପାରିବେ ନାହିଁ।
ବର୍ତ୍ତମାନ ଅନୁରୋଧ କରିବୁ
ଦୈତାରୀ ପଣ୍ଡାଙ୍କ ପାଇଁ ଓଡ଼ିଶାର ଅନୁଷ୍ଠାନ ସମସ୍ତଙ୍କ ପ୍ରିୟ ଦୈତାରୀ ପଣ୍ଡା ମହୋଦୟ। ବହୁତ ବହୁତ ଧନ୍ୟବାଦ। ବ୍ୟସ୍ତତା ଭିତରୁ ଆପଣ ଯେଉଁ ସମୟ ଆମକୁ ଦେଲେ, ସେଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଓଡ଼ିଶାର ଲୋକ କଥା, ଲୋକଗୀତ ହଜି ହଜି ଯାଉଥିଲା ବେଳେ ସେ ଲୋକ କଥାକୁ ସାଉଁଟିବା ଛୋଟ କଥା ନୁହେଁ। ପ୍ରତି ମାସରେ ଏକ କାର୍ଯ୍ୟକ୍ରମ ମାଧ୍ୟମରେ ଲୋକ ସଂସ୍କୃତି, ଲୋକ କଳାକୁ କିଭଳି ଭାବେ ପ୍ରଚାର ପ୍ରସାର କରାଯାଇ ପାରିବ, ତାଙ୍କୁ ଏକ ପ୍ଲାଟଫର୍ମ ଦେଇପାରନ୍ତି।
ଧନ୍ୟବାଦ।
ଅଶେଷ ଧନ୍ୟବାଦ ମନ୍ମଥ ସାର୍। ଆପଣ
ଭାବରେ ସେମାନେ ବିକ୍ଷିପ୍ତ ହେଇକି ରହିଛନ୍ତି, କିନ୍ତୁ କଳାକାରମାନଙ୍କ ଭିତରେ କେବେ ହେଲେ ବିଭିନ୍ନତା ନଥାଏ। ସମଗ୍ର ସାମଗ୍ରିକ କଳାକୁ ନେଇକରି ହିଁ ଜଣେ କଳାକାର ସେ ସୃଷ୍ଟି ହୁଏ। ସେ ଗୀତ।
ଅତିଥିମାନେ ତାଙ୍କୁ ସମ୍ମାନିତ କରିବା ପାଇଁ
ତାଳି ତ ନିହାତି ହବା ଦରକାର। ସୋ ବ୍ଲଡ ଡୋନେସନ ପାଇଁ ଯେ ଚାହୁଁଛନ୍ତି, ଏବେ ବି ବ୍ଲଡ ଡୋନେଟ୍। ଆଶା କି ତାଙ୍କୁ ଦେଖି ଦେଖି ଅନେକ ପିଲା ଆଜି ନ୍ୟୁଜ୍ ରିଡିଂ ହଉ, ସାମ୍ବାଦିକତା କ୍ଷେତ୍ରରେ ହଉ, ଆଜି ଅନେକ ପିଲାଙ୍କ ପାଇଁ ସେ ଉଦାହରଣ ସାଜିଛନ୍ତି। ଆଶା କରିବୁ ଜେନେରେସନ ଚେଞ୍ଜ କରିବା ସହିତ ସେ ମଧ୍ୟ ସେମିତି ତାଙ୍କ କାର୍ଯ୍ୟ ଜାରି ରଖିଥାନ୍ତୁ।
ସଂଗ୍ରାମ ଭାଇଙ୍କୁ ଅନେକ ଅନେକ ଶୁଭେଚ୍ଛା, ଅନେକ ଅନେକ ଶୁଭେଚ୍ଛା।
ଦୁଇ ପଦରେ ସନ୍ତୁଷ୍ଟ ହୁଅନ୍ତିନି, ମାଇକ୍ ମିଳିଲେ ବହୁତ କୁହନ୍ତି। ତ ଏଇ ମାଟିରେ ସମ୍ବର୍ଦ୍ଧନା ମିଳୁଛି, ଯୋଉ ମାଟି ଭଞ୍ଜ କଳା ମଣ୍ଡପ, କଳା ପାଇଁ ଉତ୍ସର୍ଗ, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କର ନାଁ ଯାହା ସହିତ ଜଡ଼ିତ ହେଇକି ଅଛି। ଆଉ ଯୋଉ ଅର୍ଗାନାଇଜେସନ ଦଉଛି, ସଂଗଠନ ଦଉଛି, ସେ ହେଉଛି ଓଡିଆ କଳାକାରଙ୍କର ସ୍ବର, କୌଣସି ସଂଘ ନୁହେଁ, କୌଣସି ସଂଗଠନ ନୁହେଁ, ସ୍ୱର। ତ ପିଲାବେଳୁ ଯେତେବେଳେ ମଣିଷଟି ଦୁଃଖୀ ଥାଏ, ଏଇ କଳାକାରମାନେ ହିଁ ଦୁଃଖକୁ ଭୁଲେଇ ଦିଅନ୍ତି, ଇଏ କରନ୍ତି, କୁହନ୍ତି ଯେ ବାହାଦୁରୀ ନେବା ପାଇଁ ଚାହୁଁଛି, ନାଁ ଦେଖାଉଛି। ତ ଜଣେ ବ୍ୟକ୍ତି ଏମିତି ଥିଲେ ସମାଜରେ, ଯିଏ ଆପଣମାନଙ୍କ ଉପରେ ବହୁତ ଭଲ କାମ କରୁଥିଲେ, କିନ୍ତୁ ତାଙ୍କୁ ପ୍ରଶଂସା ମିଳୁନଥିଲା। କେବେ କେହି ସାଧୁବାଦ ଦଉନଥିଲେ, କେହି ତାଳି ଟିକେ ଦଉନଥିଲେ। କୁହାଯାଏ ନା, ଭଲ କାମ ପାଇଁ ଟିକେ ତାଳି ଆଉ ଭୁଲ ପାଇଁ ଟିକେ ଗାଳି ରହିଲେ ମଣିଷର ବ୍ୟକ୍ତିତ୍ୱ ସୁଧୁରିଯାଏ, ସଂସ୍ଥା ଉପରକୁ ଯାଏ। କିନ୍ତୁ ଯୋଉଠି ଭଲ କାମ ପାଇଁ ତାଳି ଟିକେ ନଥିବ, ଖରାପ କାମ ପାଇଁ ଗାଳି ଟିକେ ନଥିବ, ସେଠି ନା ବ୍ୟକ୍ତି ସତ୍ତା ଉପରକୁ ଯିବ ନା ସଂଗଠନର ଉଚ୍ଚତା ବଢିବ। ତ ସେଥିପାଇଁ ଜଣେ ବ୍ୟକ୍ତି ଯେତେବେଳେ ସମାଲୋଚନାର ଶରବ୍ୟ ହେଉଥିଲେ, ସେ ଭାଙ୍ଗି ପଡ଼ିଲେ। ଜଣେ ଜୀବନକୁ ପ୍ରଭାବିତ କରିଥିବା ତିନି ଜଣ ବ୍ୟକ୍ତିଙ୍କର ନାଁ ହେଉଛି, ଜଣେ ଯୀଶୁଖ୍ରୀଷ୍ଟ, ଜଣେ ସକ୍ରେଟିସ୍, ଜଣେ ମହାତ୍ମା ଗାନ୍ଧୀ। ସାଧୁ କହିଲେ, ଚମତ୍କାର ବ୍ୟକ୍ତି ତିନି ଜଣ, କଣ ପାଇଁ ଏମାନେ ତମ ଜୀବନକୁ ପ୍ରଭାବିତ କରିଛନ୍ତି? ବ୍ୟକ୍ତି ଜଣକ କହିଲେ, ଯୀଶୁଖ୍ରୀଷ୍ଟ ମାନବବାଦର ପ୍ରଚାର କରୁଥିଲେ। ସକ୍ରେଟିସ୍ ଯାହାଙ୍କର ଶିଷ୍ୟ ଆରିଷ୍ଟଟଲ, ତାଙ୍କ ଶିଷ୍ୟ ପ୍ଲୁଟୋ ବହୁତ ବଡ଼ ଦର୍ଶନର କଥା କହିଛନ୍ତି, ଆଉ ପାଶ୍ଚାତ୍ୟ ଦର୍ଶନ ଭୁଲ ଥିଲା ସେ କଥା ସେ ଦର୍ଶେଇଛନ୍ତି। ଆଉ ମହାତ୍ମା ଗାନ୍ଧୀ, ତାଙ୍କୁ କିଏ ନ ଜାଣେ? ଯଦିଓ ଚର୍ଚିଲଙ୍କ ଭାଷାରେ ସେ ଲଙ୍ଗଳା ଫକୀର, କିନ୍ତୁ ଆଣ୍ଠୁ ଲୁଚୁନଥିବା ଲୁଗା ଖଣ୍ଡିଏ ପିନ୍ଧି ଭାରତକୁ ଅହିଂସା ମାର୍ଗରେ ସ୍ୱାଧୀନତା ଦେଇଦେଲେ। ସାଧୁ କହିଲେ, ଚମତ୍କାର ତିନି ଜଣ ବ୍ୟକ୍ତିଙ୍କର ନାଁ ନେଇଛ, ଏମାନେ ସମସ୍ତଙ୍କ ଜୀବନକୁ ପ୍ରଭାବିତ କରିଛନ୍ତି, ତୁମ ଜୀବନକୁ ମଧ୍ୟ ପ୍ରଭାବିତ କରିଛନ୍ତି, କିନ୍ତୁ ମତେ କୁହ ସେମାନଙ୍କର ଅନ୍ତ ଶେଷ କେମିତି ହେଇଛି? ଟିକେ ଚମକି ପଡ଼ିଲେ ଭଦ୍ର ବ୍ୟକ୍ତି, କହିଲେ ଯୀଶୁଖ୍ରୀଷ୍ଟଙ୍କୁ କ୍ରୁଶବିଦ୍ଧ କରାଯାଇଛି, ସକ୍ରେଟିସଙ୍କୁ ବିଷପାନ କରିବା ପାଇଁ ବାଧ୍ୟ କରାହେଇଛି, ଆଉ ମହାତ୍ମା ଗାନ୍ଧୀଙ୍କୁ ଗୁଳି କରିଦିଆଯାଇଛି। ସାଧୁ କହିଲେ ଯେ ଯେତେବେଳେ ଯୋଉ ତିନି ଜଣ ବ୍ୟକ୍ତି ବଢ଼ନ୍ତୁ, ନା କରନ୍ତୁ। ସମସ୍ତଙ୍କୁ ନମସ୍କାର, ପ୍ରଣାମ।
ଓଡ଼ିଶୀ, ସମ୍ବଲପୁରୀ ଏବଂ ଛଉ, ମାହାରୀ ଏସବୁ କିଛି ଆମ ଓଡ଼ିଶାର ପରିଚୟ, ଗର୍ବ, ଗୌରବ ଏବଂ
ଅନୁରୋଧ କରୁଛୁ ନିଶିକାନ୍ତ ସାର୍।
ଏସବୁକୁ ନେଇକି ଚେଷ୍ଟା ପ୍ରଚେଷ୍ଟା ଜଣେ ମହିଳା ଭାବରେ ଆଗକୁ ବଢ଼ିବା ଖୁବ୍ ସୁନ୍ଦର ଭାବରେ ସାହସିକତାର କଥା। ତେଣୁକରି କଳାକାରମାନଙ୍କ ପାଇଁ ଯିଏ ରାସ୍ତା ତିଆରି କରେ ସେ ନିଜେ ହିଁ କଳାକାର, କାହିଁକିନା ସେ କଳାକୁ ଭଲ ନ ପାଉଥାନ୍ତେ ତାହେଲେ ତାଙ୍କ ପାଇଁ ଏତେ ଚେଷ୍ଟା ପ୍ରଚେଷ୍ଟା ନିଶ୍ଚୟ କରିନଥାନ୍ତେ। ମ୍ୟାଡ଼ାମ ବର୍ଣ୍ଣରୂପା ମହାନ୍ତିଙ୍କୁ ଅଶେଷ ଶୁଭେଚ୍ଛା। ଆଶା କରିବୁ ସେଇ ଯେଉଁ ରାସ୍ତାରେ ଚାଲିଛନ୍ତି ଅନେକ ଆମ ଓଡ଼ିଆ, ଆମ ଜଗନ୍ନାଥଙ୍କ ପରମ୍ପରା ଆଗକୁ ବଢ଼ି ରହିବ। ଆମେ ଚାହିଁବୁ କି ଏମିତି ତାଙ୍କ ଛାତ୍ରୀମାନେ ଏମିତି ତାଙ୍କ ସହିତ ଯୋଡ଼ି ହେଇଥାନ୍ତୁ ଏବଂ କଳାକୁ ସେ ଆଗକୁ ନେଉଥାନ୍ତୁ। ବହୁତ ବହୁତ ଧନ୍ୟବାଦ।
ଚନ୍ଦ୍ରିକା ମ୍ୟାଡାମକୁ ଅନେକ ଅନେକ ଶୁଭେଚ୍ଛା ଓକେଏସ୍ ପରିବାର ତରଫରୁ। ଆପଣଙ୍କ ଜୀବନରେ ଆହୁରି ଆଗକୁ ବଢନ୍ତୁ ଏବଂ ଅନେକ ଛାତ୍ରଛାତ୍ରୀ।
ଆଉ ଗୋଟେ ଲୋକକଳା, ଆମେ ତ କହିପାରିବା କି ପ୍ରତ୍ୟେକ 50 ମିଟରରେ ଆମର ଭାଷା, ଆମ ବାଣୀ, ଆମ ପାଣି ସବୁ।
ବର୍ତ୍ତମାନ ଆମେ ତାଙ୍କୁ ନିମନ୍ତ୍ରଣ କରିବୁ ମାର୍ଶଲ ଆର୍ଟ ଆମ
ମାଲକାନଗିରିରୁ ଆମ ସହିତ ଉପସ୍ଥିତ ଅଛନ୍ତି ଏବଂ ମାର୍ଶାଲ ଆର୍ଟ ଇଏ ମଧ୍ୟ ଦମ୍ଭର କଥା, ଯେଉଁଠିକି ଆମେ ମାର୍ଶାଲ ଆର୍ଟକୁ କହୁ କି ପାଇଁ ପ୍ରତ୍ୟେକ ପିଲାମାନଙ୍କୁ ସେ ଟ୍ରେନ୍ କରୁଛନ୍ତି ଏବଂ ସେଥିପାଇଁ ଅଶେଷ ଅଶେଷ ଶୁଭେଚ୍ଛା।
ମାଲକାନଗିରିରୁ ଯୋଡ଼ି ହେଇଛନ୍ତି ଆମ ସହିତ ବିନାଶ ମିଶ୍ର। ପରେ ପରେ ମଞ୍ଚ ଉପରକୁ ଆସିବା ପାଇଁ ଅନୁରୋଧ। ଅନେକ ଅନେକ ଶୁଭେଚ୍ଛା।
ଆଉ ଶେଷ 5 ମିନିଟ୍ ରହିଛି, ଯେଉଁମାନେ ଚାହୁଁଛନ୍ତି ବ୍ଲଡ କରିବା ପାଇଁ।
ପୁଣି ରକ୍ତଦାନ କରିବା ପାଇଁ ସ୍ୱେଚ୍ଛାକୃତ ରକ୍ତଦାନ ଶିବିରରେ ଯୋଡ଼ି ହୁଅନ୍ତୁ, କାରଣ ଆପଣଙ୍କ ଗୋଟିଏ ୟୁନିଟର ରକ୍ତ ଚାରିଟି ଜୀବନ ବଞ୍ଚେଇବାରେ ସହଯୋଗ କରେ। ଆମେ କଳାକାର କିଛି ତ ଦେଇପାରିବାନି, ଅନ୍ତତଃ ପକ୍ଷେ ଆପଣଙ୍କୁ ନ ହଉଥିଲେ ବି ଏ ବହି ମାଧ୍ୟମରେ ଆପଣ ତାହା ପାଇପାରିବେ। ଗୁରୁ ନବୀନ ପରିଡ଼ା ଅଛନ୍ତି ବର୍ତ୍ତମାନ ମଞ୍ଚ ଉପରେ। ଗୁରୁଙ୍କ ପାଇଁ ଟିକେ ଜୋରଦାର ତାଳି ମାଗିବି। ଗୁରୁ କେବଳ ଏହି ତ ଆଶା କରନ୍ତି ଆପଣମାନଙ୍କର ଭଲ ପାଇବା, ଆପଣମାନଙ୍କ ସହିତ ସବୁବେଳେ ଛିଡ଼ା ହେଇଥାନ୍ତି ଶ୍ରୀ ଗୁରୁ ନବୀନ ପରିଡ଼ା ମହୋଦୟ।
ମୋର ପରିଚିତ ମୁହଁ, ବାକି ଅନ୍ୟମାନେ କଳାକାର ହିସାବରେ ମୋର ଅନ୍ତରଙ୍ଗ। ଏଠି ଦୁଇଟି କଥା ମୁଁ କହିବି, ଯେହେତୁ କଳାକାରମାନଙ୍କ ବିଷୟରେ ଆଲୋଚନା ହେଉଛି। ପ୍ରତ୍ୟେକ କଳାକାରକୁ ଅନ୍ତତଃ ଦୁଇଟି କଥା ମନେ ରଖିବାକୁ ପଡ଼ିବ। ସେ ଯେଉଁ ଅବସ୍ଥାରେ ଥାଆନ୍ତୁ, ଯେଉଁ ବୟସରେ ଥାଆନ୍ତୁ, ଯଦି ପ୍ରକୃତରେ କଳାକାର ହେବାକୁ ଚାହାନ୍ତି ତା ପାଇଁ ବୟସ କିଛି ବାଧକ ନୁହଁ। ତେଣୁ ଉଦାହରଣ ଦେବି, ମୁଁ ନିଜେ 12 ମସିହାରେ ରିଟାୟାର୍ଡ କଲା ପରେ ହିଁ ମୋତେ ସାହିତ୍ୟ ଏକାଡେମୀ, ସଙ୍ଗୀତ ନାଟକ ଏକାଡେମୀ ଆୱାର୍ଡ଼ ମିଳିଲା। 30 ବର୍ଷ ସଙ୍ଗୀତ ମହାବିଦ୍ୟାଳୟରେ ଅଧ୍ୟାପକ ଥିଲି, ପ୍ରିନ୍ସିପାଲ ଥିଲି, କିନ୍ତୁ ଶୁଣି ଆଶ୍ଚର୍ଯ୍ୟ ହେବେ, ରବୀନ୍ଦ୍ର ମଣ୍ଡପରେ ଗୋଟିଏ ବି ନାଟକ ମୁଁ କରିନଥିଲି 30 ବର୍ଷ ଭିତରେ। ଯଦିଓ ରବୀନ୍ଦ୍ର ମଣ୍ଡପ ଆଉ ସଙ୍ଗୀତ ମହାବିଦ୍ୟାଳୟ ଭିତରେ କେବଳ ଗୋଟିଏ ବାଉଣ୍ଡ୍ରି ୱାଲ୍। ତାର କାରଣ ଥିଲା ମୁଁ ମୋର ସମ୍ପୂର୍ଣ୍ଣ ଜୀବନକୁ କେବଳ ଛାତ୍ରମାନଙ୍କ ପାଇଁ ହିଁ ଉତ୍ସର୍ଗ କରିଥିଲି।
କଳାକାରଙ୍କର ସ୍ୱର, ଆମେ ଚାହିଁବୁ କି ସେ ତାଙ୍କର କଳା ଏମିତି ହିଁ ଦେଖେଇ ଚାଲିଥାନ୍ତୁ ଏବଂ ସମ୍ମାନ ଗୋଟିଏ କଳାକାରକୁ ଟିକେ ଆଗକୁ ବଢ଼େଇବା ପାଇଁ ଟିକେ।
ବର୍ତ୍ତମାନ ପରେ ପରେ ଆଉ ଜଣଙ୍କୁ ମଧ୍ୟ ନିମନ୍ତ୍ରଣ କରିବା ପାଇଁ ଚାହିଁବୁ। ଏମିତି ଜଣେ ମଣିଷ।
ଓକେ, ସତରେ ଏମିତି ସୁନ୍ଦର ଅଭିନୟ କେମିତି କରିପାରନ୍ତି? ଏମାନଙ୍କର ଗୋଟେ ଚେଷ୍ଟା ବା ଏମାନଙ୍କର ଅଧ୍ୟବସାୟ ଆମେ କହିପାରିବା। ତେଣୁକରି ଆମେ କେବଳ ସେମାନଙ୍କୁ ହାତ ଯୋଡ଼ି ନମସ୍କାର ଜଣେଇବୁ, କୃତଜ୍ଞତା ଜଣେଇବୁ କି ଆପଣମାନେ ଯାହା କରିଛନ୍ତି ତାଙ୍କ ପଛେ ପଛରେ ଅନେକ ଅଛନ୍ତି ଆପଣଙ୍କୁ ଅନୁପ୍ରାଣିତ। ଆପଣ
ସୁଭାଷ ସାର୍ଙ୍କୁ ଅନେକ ଶୁଭେଚ୍ଛା।
କଳା ପ୍ରତି ଉତ୍ସୁକ। ମୋର ମନରେ ଆସୁଛି ଏ ପ୍ରୋଗ୍ରାମ ସରିଲା ପରେ ବୁଲୁ ବାବୁ, ମୋର ଗୋଟେ ଏଇଟା ଇମୋସନ୍ I M sharing Martha, ଯେ ମୋର ଅନୁଭବ ମାନେ ଆସୁଛି ଯେ ସରିଲା ପରେ ଆମେ ଗୋଟେ ସାଉଁଟି ଦେଇ ଯଦି ତାଙ୍କ ପାଦ ଧୂଳି ରଖିପାରିବା, ସେଇଟା କଳା ଜଗତକୁ ଗୋଟେ ଇଏ ହେବ। କାହିଁକି ପ୍ରତ୍ୟେକ ବ୍ୟକ୍ତିତ୍ୱ ଏତେ ସମର୍ପିତ ଆଉ ଏତେ ପୁରା ଜୀବନ ସମର୍ପିତ ହେବା ଗୋଟେ କୌଣସି ପ୍ରକାରରେ ସହଜ ଜିନିଷ ନୁହଁ।
ଯାହାଫଳରେ ତାଙ୍କ ପରପିଢ଼ି ସେ ସମ୍ପୂର୍ଣ୍ଣ ରୂପରେ ପ୍ରସ୍ତୁତ କରିପାରନ୍ତି ଏବଂ ଏହାକୁ ଲୋକଲୋଚନକୁ ଆଣିବା ସହିତ ଓଡ଼ିଶା, ଓଡ଼ିଶା ବାହାରେ ମଧ୍ୟ ଏହାର ଚର୍ଚ୍ଚା ଏବଂ ନିଶ୍ଚିତ ଭାବରେ
ଗଞ୍ଜାମ ଭଞ୍ଜନଗରରୁ ଆସିଛନ୍ତି, ଗଞ୍ଜାମ ଭଞ୍ଜନଗରରୁ ଶ୍ରୀ ଜଗବନ୍ଧୁ ବେହେରା ମହୋଦୟ। କଂଗ୍ରାଚୁଲେସନ ଜଗବନ୍ଧୁ ଭାଇ।
ଯାହାଙ୍କର ନୃତ୍ୟ ପରିବେଷଣ ଆପଣ କିଛି ସମୟ ମଧ୍ୟରେ ନିଶ୍ଚୟ ଦେଖିବେ। ତେଣୁକରି ବାହ ବାହ ନିଶ୍ଚୟ ଜାଣିବା ଦରକାର ଏବଂ ଆମେ ଆଶା କରିବୁ କି ଏଇସବୁ କଳାକାରମାନଙ୍କର ଯଦି ଆପଣ କେବେ ଦେଖିବାର ମୌକା ପାଉଛନ୍ତି, ନିଶ୍ଚିତ ଭାବରେ ଦେଖନ୍ତୁ। କାହିଁକି ଯେତେବେଳେ କଳାକାର ଗୋଟେ ମଞ୍ଚ ଉପରେ ଥାଏ, ସେ ଚାହେଁ କି ତା ସାମ୍ନାରେ ଦର୍ଶକ ଥାଆନ୍ତୁ, ଦର୍ଶକଙ୍କର ଧରି କାମ କରି ଆସିଛନ୍ତି କେବଳ କଳାକୁ ପ୍ରଚାର ପ୍ରସାର କରିବା।
ପୀୟୁଷ ଭାଇଙ୍କୁ ଅନେକ ଶୁଭେଚ୍ଛା। ପୀୟୁଷ ଭାଇ କ୍ରେଡିଟ୍ ନେଇଗଲେ। Thank you Piyush ଭାଇ। ଦୁଇ ପଦ।
କିଛି ଗୁରୁ ଯେଉଁମାନେ କେବଳ ଚାହାନ୍ତି ଓଡ଼ିଶୀ ଭିତରେ ବୁଡ଼ି ରହିବା ପାଇଁ, ପର ପିଢ଼ି ପରେ ପିଢ଼ି ତିଆରି କରି ତାଙ୍କ ଓଡ଼ିଶୀକୁ ପ୍ରଚାର ପ୍ରସାର କରିବା ପାଇଁ ଯେଉଁମାନେ ଉଚିତ କ୍ଷେତ୍ରରେ ପ୍ରଚାର ପ୍ରସାର କରନ୍ତି, ଗୁରୁ ଗଜେନ୍ଦ୍ର ପଣ୍ଡା ମହୋଦୟ ସେ ଭିତରେ ଅନ୍ୟତମ।
ପରିଷଦକୁ ନାଟକ, ନୃତ୍ୟ ଏସବୁ କ୍ଷେତ୍ରରେ ସଦସ୍ୟ ସମ୍ମାନିତ ହେଉଛି।
ବର୍ତ୍ତମାନ ଅନୁରୋଧ କରିବୁ ରାଜଧାନୀ ସମାଜ ସେବା ସଂଗଠନରୁ ଯଦି
ଉପରେ ରାଜଧାନୀ ସମାଜ ସେବା ସଂଗଠନ ଭୁବନେଶ୍ୱରର ସଂଗଠିତ ସଂଗଠନର ବ୍ୟକ୍ତି ବିଶେଷ ମାନେ। ପରେ ପରେ ମଞ୍ଚ ଉପରକୁ ଆସିବା ପାଇଁ ଅନୁରୋଧ କରିବୁ ଗଞ୍ଜାମ ବାହାଡ଼ାଗୁଡ଼ାରୁ ଆସିଥିବା ଶ୍ରୀ ଲକ୍ଷ୍ମୀ ନୃସିଂହ ନୃତ୍ୟ ନାଟ୍ୟ ସଂଘକୁ। କରିବେ ନିଶ୍ଚିତ ଭାବରେ। ବର୍ତ୍ତମାନ ମଞ୍ଚ ଉପରେ ସମ୍ମାନିତ ହେଉଛନ୍ତି ଶ୍ରୀ ଲକ୍ଷ୍ମୀ ନୃସିଂହ ନାଟ୍ୟ ସଂଘ ବାହାଡ଼ାଗୁଡ଼ା ଗଞ୍ଜାମର ସଂଗଠନର ସଦସ୍ୟ। ସାର୍ ହେଉଛନ୍ତି।
ମାଙ୍କ ପାଖରେ ତାଙ୍କର ମାଙ୍କର ମନ୍ଦିର ପାଖରେ ତାଙ୍କର କ୍ଲବ, ଯୋଉଥିରେ କି ଅନେକ କଳାକାର ସୃଷ୍ଟି ହେଇଛନ୍ତି ଏବଂ ସେ ଚାହାନ୍ତି କି ପ୍ରତ୍ୟେକ କଳାକାର, ଏଇଟା ବି ଚର୍ଚ୍ଚା ଅଛି କି ଯଦି ପିଲା ଦୁଷ୍ଟ ହଉଥିବ ବା କୋଉ ପିଲା ଶୃଙ୍ଖଳିତ ନଥିବ, ତାହେଲେ ବିପ୍ଳବ ଭାଇଙ୍କ ଉତ୍ତରାଣୀ କ୍ଲବକୁ ପଠାଇ ଦିଆଯାଏ। ତେଣୁକରି ପିତାମାତା ଚାହୁଁଛନ୍ତି କି ଆମ ପିଲା ନାଟକ କରନ୍ତୁ, ଜୀବନରେ ଶୃଙ୍ଖଳିତ ହୁଅନ୍ତୁ। ସେଥିପାଇଁ ଅଶେଷ ଅଶେଷ ଧନ୍ୟବାଦ। ବର୍ତ୍ତମାନ ଅନୁରୋଧ କରିବୁ
ଇଏ ରମୁ ଭାଇନା ହିସାବରେ ପରିଚିତ। ମୁଁ ଯେହେତୁ ତାଙ୍କର ସାନ ଭାଇ, ଘର ଜଟଣୀ, ତେଣୁ ଆମେ ରମୁ ଭାଇନା ହିସାବରେ ଜାଣୁ। ସେ ବହୁତ ନାଟକ କରନ୍ତି, ସତ କଥା। ତେଣୁ ଉତ୍ତରାଣୀ କ୍ଲବରେ ବହୁତ କଥା କରନ୍ତି। ତେଣୁ।
ଆମ ସହିତ ସମ୍ବଲପୁର କଳା କେନ୍ଦ୍ର ସମ୍ବଲପୁର କୃତଜ୍ଞତା ଜଣାଇବାର ଆମ ପାଖରେ ଛୋଟିଆ ରାସ୍ତା କିଏ ଭାବରେ ଜିଇଛନ୍ତି। ଏମାନେ ଜୀବନବ୍ୟାପୀ ନିଜ କଳା ପାଇଁ।
ଯେ ଯେଉଁମାନେ ରକ୍ତ ଦେବେ, ସେ ରକ୍ତ ପୁନଃ ଭାବରେ ସୃଷ୍ଟି ହେଇପାରିବ।
ଏବଂ ମନେ ରଖନ୍ତୁ, ଯେଉଁମାନେ ରକ୍ତଦାନ କରୁଛି, ଶେଷରେ ପୁଣି ବିନୀତ ଅନୁରୋଧ କରିବି, ଏ କଳାକାର ଏଇ ଦିନକୁ ଆମେ ସ୍ମରଣୀୟ କରିବା ପାଇଁ ଆଜି ରକ୍ତଦାନ କରି ଏହାର ମହତ୍ଵ ରକ୍ଷା କରିବା। ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ ସାର୍, ଯୋଉ କଥା କହିଲେ। ଆଉ ବର୍ତ୍ତମାନ ଯୋଉମାନେ ରକ୍ତ ଦେବେ, ସେମାନେ ପୀୟୁଷ ତ୍ରିପାଠୀଙ୍କ ସାଇଡ ବେଡରେ ରକ୍ତ ଦେବେ, ତେଣୁ ମେମୋରେବଲ ହେଇଯିବ ସବୁବେଳେ ପାଇଁ, କାରଣ ଏବେ ପୀୟୁଷ ତ୍ରିପାଠୀ ଯାଉଛନ୍ତି ନିଜେ ବ୍ଲଡ ଦେବା ପାଇଁ। ଏଠି ଆସିଥିଲେ ସମ୍ବର୍ଦ୍ଧିତ ହେବା ପାଇଁ, କିନ୍ତୁ ବ୍ଲଡ ଡୋନେସନ କ୍ୟାମ୍ପ ଶୁଣି ସେ ବ୍ଲଡ ଡୋନେସନ ପାଇଁ ସେ ସେଠିକି ଯାଉଛନ୍ତି। ତେଣୁ ଆପଣମାନେ ତାଙ୍କ ସହିତ ମଧ୍ୟ ଦେଇପାରିବେ ବ୍ଲଡ। ସୋ ଆଉ ଜଣକୁ ଆମେ ଛାଡି ଯାଇଛୁ। ଆମ ସହିତ ନବଘନ ପରିଡ଼ା ସାର୍ ଅଛନ୍ତି, ଜଟେଶ୍ୱର ନାଟ୍ୟ କଳା ସଂସଦ, କବି ସୂର୍ଯ୍ୟନଗରରୁ, କବି ସୂର୍ଯ୍ୟନଗର ଗଞ୍ଜାମରୁ। ତାଙ୍କୁ ଅନୁରୋଧ କରିବୁ ମଞ୍ଚ ଉପରକୁ ଆସିବା ପାଇଁ। ଧନ୍ୟବାଦ। ଗୋଟେ ଗ୍ରୁପ ଫଟୋ ପାଇଁ ସମସ୍ତେ ନିଜ ମୁଁ ଅନୁରୋଧ ବାହାରେ ବି ଯୋଉମାନେ ଅଛନ୍ତି ରକ୍ତଦାନ ପାଖରେ, ଆମ ହେଲ୍ଥ କ୍ୟାମ୍ପ ପାଖରେ, ଆମ ଓକେଏସ୍ ସଦସ୍ୟ, ଦୟାକରି ତାଙ୍କୁ ଅନୁରୋଧ କରୁଛି ଗ୍ରୁପ ଫଟୋ ପାଇଁ ପ୍ଲିଜ ଆସିବା ହେବ। ବାହାରେ ଯୋଉମାନେ ବି ଅଛନ୍ତି ଆମ ଓକେଏସ୍, ଜାନକୀ ସାର୍ଙ୍କୁ ଡାକିଲେ ସେ ଦେଖାଯିବେ। ସମସ୍ତଙ୍କୁ ଅନୁରୋଧ କରିବି, ଯେଉଁମାନେ ସମ୍ବର୍ଦ୍ଧିତ ପ୍ରତିଭା ମାନେ, ସେମାନେ ମଞ୍ଚ ଉପରେ ରହିବେ। ସମ୍ବର୍ଦ୍ଧିତ ପ୍ରତିଭା ମାନେ ମଞ୍ଚ ଉପରେ ରହିବେ ଏବଂ ଯୋଉ ଓକେଏସ୍ ସଦସ୍ୟମାନେ ଅଛନ୍ତି, ସେମାନଙ୍କୁ ଅନୁରୋଧ କରିବି ଦୟାକରି ମଞ୍ଚ ତଳକୁ ଯିବା ପାଇଁ।
ପାଇଁ 2 ଲକ୍ଷ ଟଙ୍କା ରହିଲା। ମୋତେ ଅଲରେଡ଼ି ଆମର ଆକ୍ଟିଭ ହେଇଯାଇଛି ପିଲାମାନଙ୍କର, ଆପଣଙ୍କର 3 ଦିନ ପରେ ଆକ୍ଟିଭ କରିଦେବି। ମୁଁ ଗୋଟେ ଡାଟାଟେ ଖାଲି ଆପଣଙ୍କ ମୋବାଇଲରେ ପଠେଇବି, ସେ ମୋବାଇଲ ଡାଟା ଖାଲି ମୋତେ ଦେଇଦେବେ, ଚାରୋଟି ଇନ୍ସୁରାନ୍ସ ପାଇଁ ଯାହା ଦରକାର ନାଁଟି। ଆଉ ଦ୍ୱିତୀୟ ଜିନିଷ ହେଲା, ଆମର ଯେଉଁ ଓକେଏସ୍ କଳାକାର ସଂଗଠନ ହ୍ୱାଟ୍ସଆପ୍ ଗ୍ରୁପ୍ ଅଛି, ସେ ସଂଗଠନରେ ଆପଣମାନେ ସମସ୍ତଙ୍କୁ ଟିକେ ଆଡ଼୍ କରିବି। ସେଟା ଓନ୍ଲି ଆଡ଼ମିନ୍ ଅଛି, ଆପଣ କିଛି ପଠେଇ ପାରିବେନି। ଯଦି କିଛି ମେସେଜ ଦେବାକୁ ଚାହିଁବେ ତାହେଲେ ମୋତେ ପଠେଇଲେ ମୁଁ ଆପଣଙ୍କ ନାଁରେ ସେୟାର କରିଦେବି। ମୁଁ କିନ୍ତୁ ଆପଣଙ୍କୁ ସଂଗଠନରେ ଯୋଡ଼ିଦେବି। ପ୍ଲିଜ୍ କେହି ସଂଗଠନ ରିମୁଭ୍ ହେବେନି, ଏତିକି ଅନୁରୋଧ ରଖିଲି। ଧନ୍ୟବାଦ। ଆଉ ଆପଣ ସମସ୍ତେ ପ୍ଲିଜ୍ ଖାଇକି ଯିବେ ପ୍ଲିଜ୍। ଗୋଟେ ସଂଗଠନର ବାର୍ଷିକ ଉତ୍ସବ ପାଇଁ କେକ୍ଟା କାଟିବୁ ଏବେ, କାଠିବାଦ ନୃତ୍ୟଟା 10 ମିନିଟ୍ ଦେଖିବା, ତାପରେ ଆମେ ଲଞ୍ଚ ବ୍ରେକ୍ କରିବା।